କଳାହାଣ୍ଡି ଜିଲ୍ଲାରେ କଲବଲ କଲା କାଳବୈଶାଖୀ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ କାଳବୈଶାଖୀ ଝଡ଼ ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଗଛ ଭାଙ୍ଗି ପଡ଼ିଛି। ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ସହିତ ପ୍ରବଳ ବର୍ଷା ଓ ପବନ ଲଡୁଗାଁ ଅଞ୍ଚଳକୁ ପ୍ରଭାବିତ କରିଥିଲା। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ।
ଘର ଦ୍ୱାର ସବୁ ଉଜୁଡ଼ି ଗଲା, ଉପର ଅଟା ଚୁଚା ଦିୱାଲ ଦିବିଲ ସବୁ ଭାଙ୍ଗିଗଲା। ପେନ୍ ବର୍ଷା ଲଗେ ଖାଇବାକେ ଅଡ଼ିଆ ନେଇ, ପେନ୍ ନେଇ, କେତେ କୁଲି କରି ଲୋକ ଦୁଆର ବାର ଓଜେ କରି ଆମେ ଖାଉଛୁ। ଏବେ କେନ୍ତା କରି ଆମେ ଘର ଦ୍ୱାର ବନେଇମୁ ଆର୍ ସେ ରହିମୁ? ଆମକେ ବସବାକେ ଜାଗା ଫୁଲ୍ ନେଇ ହେଲା ଜାଣିଲ। କେଡ଼େ ବେଲେ କୁଲି କରି ଗଲେ ଖାଉଛୁ, ନେଇ ହେଲେ ନେଇ। ଆମକେ ଚାକିରି କି ନୋକରି କି କାଁଟା ଅଛେ ଯେ କେନ୍ତା କରା ଯିବା ଆଜ୍ଞା?
କେନ୍ତା କରାଯିବ?
କାଳବୈଶାଖୀ ଯୋଗୁଁ ଲଡୁଗାଁରେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ଯାଇଛି, ଯାହାଫଳରେ କି ଆମର ବିଦ୍ୟୁତ ସରବରାହ ରାସ୍ତା ରୋକ ହୋଇଯାଇଛି। ସେଥିପାଇଁ ଆମକୁ 112 ମାଧ୍ୟମରେ କଲ୍ ଆସିଥିବାରୁ ଆମେ ରାସ୍ତାକୁ ସଫା କରୁଛୁ ଏବଂ ବିଦ୍ୟୁତ ତାର ଉପରେ ଯେଉଁ ଗଛମାନ ପଡ଼ିଛି ତାକୁ ମଧ୍ୟ ସଫା କରୁଛୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କଳାହାଣ୍ଡି ଜିଲ୍ଲାରେ କଲବଲ କଲା କାଳବୈଶାଖୀ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ କାଳବୈଶାଖୀ ଝଡ଼ ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଗଛ ଭାଙ୍ଗି ପଡ଼ିଛି। ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ସହିତ ପ୍ରବଳ ବର୍ଷା ଓ ପବନ ଲଡୁଗାଁ ଅଞ୍ଚଳକୁ ପ୍ରଭାବିତ କରିଥିଲା। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ।
ଘର ଦ୍ୱାର ସବୁ ଉଜୁଡ଼ି ଗଲା, ଉପର ଅଟା ଚୁଚା ଦିୱାଲ ଦିବିଲ ସବୁ ଭାଙ୍ଗିଗଲା। ପେନ୍ ବର୍ଷା ଲଗେ ଖାଇବାକେ ଅଡ଼ିଆ ନେଇ, ପେନ୍ ନେଇ, କେତେ କୁଲି କରି ଲୋକ ଦୁଆର ବାର ଓଜେ କରି ଆମେ ଖାଉଛୁ। ଏବେ କେନ୍ତା କରି ଆମେ ଘର ଦ୍ୱାର ବନେଇମୁ ଆର୍ ସେ ରହିମୁ? ଆମକେ ବସବାକେ ଜାଗା ଫୁଲ୍ ନେଇ ହେଲା ଜାଣିଲ। କେଡ଼େ ବେଲେ କୁଲି କରି ଗଲେ ଖାଉଛୁ, ନେଇ ହେଲେ ନେଇ। ଆମକେ ଚାକିରି କି ନୋକରି କି କାଁଟା ଅଛେ ଯେ କେନ୍ତା କରା ଯିବା ଆଜ୍ଞା?
କେନ୍ତା କରାଯିବ?
କାଳବୈଶାଖୀ ଯୋଗୁଁ ଲଡୁଗାଁରେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ଯାଇଛି, ଯାହାଫଳରେ କି ଆମର ବିଦ୍ୟୁତ ସରବରାହ ରାସ୍ତା ରୋକ ହୋଇଯାଇଛି। ସେଥିପାଇଁ ଆମକୁ 112 ମାଧ୍ୟମରେ କଲ୍ ଆସିଥିବାରୁ ଆମେ ରାସ୍ତାକୁ ସଫା କରୁଛୁ ଏବଂ ବିଦ୍ୟୁତ ତାର ଉପରେ ଯେଉଁ ଗଛମାନ ପଡ଼ିଛି ତାକୁ ମଧ୍ୟ ସଫା କରୁଛୁ।
କଳାହାଣ୍ଡି ଜିଲ୍ଲାରେ କଲବଲ କଲା କାଳବୈଶାଖୀ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ କାଳବୈଶାଖୀ ଝଡ଼ ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଗଛ ଭାଙ୍ଗି ପଡ଼ିଛି। ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ସହିତ ପ୍ରବଳ ବର୍ଷା ଓ ପବନ ଲଡୁଗାଁ ଅଞ୍ଚଳକୁ ପ୍ରଭାବିତ କରିଥିଲା। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ।
ଘର ଦ୍ୱାର ସବୁ ଉଜୁଡ଼ି ଗଲା, ଉପର ଅଟା ଚୁଚା ଦିୱାଲ ଦିବିଲ ସବୁ ଭାଙ୍ଗିଗଲା। ପେନ୍ ବର୍ଷା ଲଗେ ଖାଇବାକେ ଅଡ଼ିଆ ନେଇ, ପେନ୍ ନେଇ, କେତେ କୁଲି କରି ଲୋକ ଦୁଆର ବାର ଓଜେ କରି ଆମେ ଖାଉଛୁ। ଏବେ କେନ୍ତା କରି ଆମେ ଘର ଦ୍ୱାର ବନେଇମୁ ଆର୍ ସେ ରହିମୁ? ଆମକେ ବସବାକେ ଜାଗା ଫୁଲ୍ ନେଇ ହେଲା ଜାଣିଲ। କେଡ଼େ ବେଲେ କୁଲି କରି ଗଲେ ଖାଉଛୁ, ନେଇ ହେଲେ ନେଇ। ଆମକେ ଚାକିରି କି ନୋକରି କି କାଁଟା ଅଛେ ଯେ କେନ୍ତା କରା ଯିବା ଆଜ୍ଞା?
କେନ୍ତା କରାଯିବ?
କାଳବୈଶାଖୀ ଯୋଗୁଁ ଲଡୁଗାଁରେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ଯାଇଛି, ଯାହାଫଳରେ କି ଆମର ବିଦ୍ୟୁତ ସରବରାହ ରାସ୍ତା ରୋକ ହୋଇଯାଇଛି। ସେଥିପାଇଁ ଆମକୁ 112 ମାଧ୍ୟମରେ କଲ୍ ଆସିଥିବାରୁ ଆମେ ରାସ୍ତାକୁ ସଫା କରୁଛୁ ଏବଂ ବିଦ୍ୟୁତ ତାର ଉପରେ ଯେଉଁ ଗଛମାନ ପଡ଼ିଛି ତାକୁ ମଧ୍ୟ ସଫା କରୁଛୁ।